ଅନୁଷ୍ଠିତ ହୋଇଯାଇଛି ବାବା ପିଙ୍ଗଲେଶ୍ୱରଙ୍କ କ୍ଷୀରସାଗର ମେଳା। ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ସାଡ଼ାସଂ ଗ୍ରାମରେ ରହିଛି ଦେବଦେବ ମହାଦେବ ପିଙ୍ଗଲେଶ୍ୱରଙ୍କ ଭବ୍ୟ ମନ୍ଦିର। ପ୍ରତିବର୍ଷ ବୈଶାଖ ମାସ ମୋହିନୀ ଏକାଦଶୀ ତିଥିରେ ଏହି ପୀଠରେ ଆୟୋଜିତ ହୁଏ କ୍ଷୀରସାଗର ମେଳା। ଏହି ଅବସରରେ ହଜାର ହଜାର ଲିଟର କ୍ଷୀରରେ ସ୍ନାନ କରିଥାନ୍ତି ବାବା ପିଙ୍ଗଲେଶ୍ୱର ମହାଦେବ। ଘଣ୍ଟ ହୁଳହୁଳି ଓ ଶଙ୍ଖ ଧ୍ୱନିରେ କମ୍ପି ଉଠିଥାଏ ମନ୍ଦିର ପରିସର। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ମେଳାରେ ବହୁ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା।
ଆମର ଯେଉଁ ଆଗରୁ ପୂର୍ବପୁରୁଷରୁ ରାଜା ମହାରାଜା ମାନେ ଯେଉଁ ଯଜ୍ଞ ଫଜ୍ଞ କରୁଥିଲେ ପୃଥିବୀପୃଷ୍ଠ ଶାନ୍ତି ପାଇଁକି, ଲୋକମାନଙ୍କର ସୁଖ ଶାନ୍ତି ପାଇଁ। ତେଣୁ ଆମେ ଏଇଟା ଯଜ୍ଞ ଚାଲିଛି ଠାକୁରଙ୍କ ପାଖରେ। ଆଉ ଯେହେତୁ ଶିବ ମନ୍ଦିର, କ୍ଷୀର ଢଳା ହେଉଛି, କ୍ଷୀରସାଗର ଗୋଟେ ଅନୁଷ୍ଠିତ ହେଉଛି। ଯେଉଁ କ୍ଷୀର ବାହାରୁଛି ଶିବଙ୍କ ଇଏରୁ ଆସି ଭୋଗ ହେଇକିରି ଭକ୍ତମାନଙ୍କୁ ବଣ୍ଟାଯାଉଛି। ଏ ଦୁନିଆର ମଙ୍ଗଳ ପାଇଁ, ପୃଥିବୀପୃଷ୍ଠ ଶାନ୍ତି ବଜାୟ ରଖିବା ପାଇଁ ଏଇଟା ଗୋଟେ ପ୍ରୟାସ ଆମର। ଆଉ
ବଡ଼ ଅଲୌକିକ କଥା ପ୍ରଭୁଙ୍କର, ଯେଉଁ କ୍ଷୀର ଦେହରେ ପ୍ରଭୁ ସ୍ନାନ କରୁଛନ୍ତି, ତା ଭିତରେ ଆନନ୍ଦ ଉଲ୍ଲାସିତ ଭକ୍ତମାନଙ୍କର କ'ଣ ମନସ୍କାମନା ପୂର୍ଣ୍ଣ ହେଉଛି, କାମନା ପୂର୍ଣ୍ଣ ହେଉଛି, ଯାହାକି ସେ କେତେ ଦୂରରୁ ନାହିଁ ନଥିବା ଦୂରରୁ ଛୁଟି ଆସୁଛନ୍ତି କ୍ଷୀର ଢାଳିବା ପାଇଁ। କ୍ଷୀର ଢାଳୁଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଇଏ ପିଙ୍ଗଳେଶ୍ୱର ମହାଦେବ, ଆଙ୍କର ମହାଭାରତର ମୁସଳି ପର୍ବରେ ବର୍ଣ୍ଣିତ ଅଛି ଆଙ୍କ ନାଁ। କେତେ ହଜାର ବର୍ଷ ତଳେ ଆକୁ ବ୍ୟାସଦେବ ଲେଖିଥିଲେ।
ସାଧାରଣ ଭକ୍ତଙ୍କ ବିଶ୍ୱାସ ରହିଛି ଯେ ଏଠାରେ ଯିଏ ଯାହା ମାନସିକ କରିଥାଏ ତାହା ପୂରଣ ହୋଇଥାଏ। ଏହି ଅବସରରେ ଯାଦବମାନଙ୍କ ଦ୍ୱାରା ଆସିଥିବା ହଜାର ହଜାର ଲିଟର କ୍ଷୀରକୁ ପ୍ରଥମେ ମହାଦେବଙ୍କ ଉପରେ ଢଳାଯାଇଥିଲା। ପରେ ସେହି କ୍ଷୀରରେ କ୍ଷୀରି ପ୍ରସ୍ତୁତ କରାଯାଇଥିଲା ଏବଂ ଏହାକୁ ପ୍ରସାଦ ଭାବେ ଶ୍ରଦ୍ଧାଳୁମାନଙ୍କୁ ବଣ୍ଟାଯାଇଥିଲା। କାକଟପୁରରୁ ଦେବଦତ୍ତ ବିଶ୍ୱାଳଙ୍କ ରିପୋର୍ଟ, ସମୟ ଲାଇଭ୍।